ଏକ୍ସାଇଟେଡ୍ ଅଛନ୍ତି, ତା ସଙ୍ଗେ ସଙ୍ଗେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଆଉ କେଉଁ କେଉଁ ଅତିଥିଙ୍କ କରକମଳରେ ଆପଣ ସମ୍ବର୍ଦ୍ଧିତ ହେଲେ, ନିଜର ଇଣ୍ଟ୍ରୋଡକ୍ସନ୍ ଦେଇ ଷ୍ଟାର୍ଟ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ନାୟକ। ମୁଁ ଆମେ ଓଡ଼ିଆର ନ୍ୟାସନାଲ୍ ଓମେନ୍ ପ୍ରେସିଡେଣ୍ଟ ବି ଥିଲି, ଅଛି ବି ଏବେ। ଆଉ ଆମେ ଗଣେଶର, ଆମେ କଟକ ଭୁବନେଶ୍ୱର ଯୁଗ୍ମ ନଗରୀର ଆମେ ଗଣେଶର, ମୁଁ ତା ଦେହରେ ବି ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ତାପରେ ଆଉ ଗୋଟେ କଥା କହିବାକୁ ଗଲେ, ମିଶନ ଶକ୍ତିରେ ବି ମୁଁ ଅଛି। ମୁଁ ଆଜି ଏଠାରେ ମୁଁ ତ ଆହୁରି ମାନେ ସ୍ୱେଚ୍ଛାସେବୀ ଭାବେ ତ ବହୁତ ଅନୁଷ୍ଠାନରେ କାମ କରିକି ଆସିଛି, କିନ୍ତୁ ଆଜି ଏଇଟା ଯେଉଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନରେ ମୋତେ ଆଜି ଯେଉଁ ଓମେନ୍ସ ୱିଙ୍ଗସର ପ୍ରେସିଡେଣ୍ଟ ବୋଲି ଆଜି ଆମର ଆନାଉନ୍ସମେଣ୍ଟ ଆଜି ହେଲା, ସେଥିପାଇଁ ମୁଁ ନିଜକୁ ପ୍ରଥମେ ଗର୍ବିତ ମନେ କରିବା ସହିତ ଜଗନ୍ନାଥଙ୍କ ପାଖରେ ସତତ କୋଟି ପ୍ରଣାମ ଜଣାଉଛି। କାହିଁକିନା ଅନ୍ୟ ସାର୍ଙ୍କ ତାଙ୍କ ସାର୍ ଦ୍ୱାରା ହେଲା। ଆମର ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମ ରଶ୍ମି ସାର୍, ତାଙ୍କ ଆସିକି ମୁଁ ଏଠାରେ ଜଏନ୍ କରିଛି ଏବଂ ମୋତେ ସୁଯୋଗ ଦିଆଯାଇଛି। କାହିଁକିନା ଘର ପରିବାର ପାଇଁ ସମସ୍ତେ କରନ୍ତି, କିନ୍ତୁ ଏଇଗୁଡ଼ାକ ଯେଉଁ ଆମେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଧନୀ ଗରିବ କିଛି ନାହିଁ, ସମସ୍ତଙ୍କର ମୌଳିକ ଅଧିକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଛି ସମାନ। ସେମାନଙ୍କର ଯାହାର ଯେଉଁଠି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସେଠାରେ ଆମେମାନେ ଯାଇ ଠିଆ ହେଉଛୁ, ତାଙ୍କ ପାଇଁ ଲଢ଼ୁଛୁ। ତେଣୁ ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ, କେତେ ଦୂର ହେଇପାରିବ, ଆମେ ସମସ୍ତେ ଏକ ନୁହେଁ, ଆମେ ହୋଇ କାମ କରିକି ଆମେ ଜନସମାଜକୁ ମେନ୍ କରି ନାରୀମାନଙ୍କୁ ସଶକ୍ତିକରଣ କରିକି, କିନ୍ତୁ ନାରୀ ଯଦି ଶିକ୍ଷିତ ହୋଇକି ଆଗେଇବ ନା, ଦୁନିଆ ନିଶ୍ଚୟ ସୁଧୁରିଯିବ। କାହିଁକିନା ସବୁଠି ମାଆର ମର୍ଯ୍ୟାଦା ବହୁତ ଉପରେ ରହିଛି। ଏବେ ତ ଆଲେ ଆମର ଦଶହରା ଯାଇଛି, ଦୁର୍ଗା ମାଆଙ୍କର ବି ଯାଇଛି ଏବେ ପୂଜା ଅର୍ଚ୍ଚନା। ତେଣୁ ସବୁ ଜାଗାରେ ବଡ଼ ରହିଛନ୍ତି ମା। ତେଣୁ ଆମେ ନାରୀ ଶକ୍ତି ନିଶ୍ଚୟ ସଶକ୍ତିକରଣ ହେଇକି ସମସ୍ତେ ମିଶିକି, ଏଠାରେ କୌଣସି ପୋଜିସନ୍ ନାହିଁ, ସମସ୍ତେ ଆମେ ନିଜକୁ ଗୋଟେ ଗୋଟେ କର୍ମୀ ଭାବିକି ଆମେ କାମ କରିକି ଦେଶ ପାଇଁ ନିଶ୍ଚୟ ନାଁ କରିବୁ।
ହଁ, କୁହନ୍ତୁ।
ହଁ, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ସାର୍ ଥିଲେ। ତେଣୁ ତାଙ୍କ ସହିତ ବି ମୁଁ ଆହୁରି ବହୁତ ପ୍ରୋଗ୍ରାମରେ ଷ୍ଟେଜ୍ ଉପରେ ବି ବସିଛି। ତେଣୁ ସେମାନଙ୍କ ଗହଣ ଭିତରେ ମୁଁ ଆଜି ନିଜକୁ ମାନେ ଯେଉଁ ଆଜି ଉପାଧିଟି ଯେଉଁ ମିଳିଛି, ତାକୁ କିଭଳି ମୁଁ ମାନେ କାମରେ କରିକି ଦେଖେଇବି, କହିବାରେ ନୁହେଁ, କାମରେ କରିକି ଦେଖେଇବି, ଦୁନିଆ ଜାଣିବ, ସେଇ ମୋର ଲକ୍ଷ୍ୟ ଅଛି। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋତେ ସାହସ ଶକ୍ତି ଦିଅନ୍ତୁ। ଆଉ ଯିଏ ଯେତେ ମୋର ଗୋଡ଼ ଟାଣିବାକୁ ଚେଷ୍ଟା କରିବ, ସେତେ ଜୋରେ ମୁଁ ଉପରକୁ ଉଠିବି। ଆଉ ଯିଏ କାମ କରେ ସିଏ ହିଁ ଶୁଣେ, ଯିଏ ନ କରେ କିଛି ଶୁଣେ ନାହିଁ। ତେଣୁ ଆମେ କାହାରି କଥା କର୍ଣ୍ଣପାତ ନ କରିକି ଆମେ ନିଶ୍ଚୟ କାମରେ ଆଗେଇ ଯିବୁ ସବୁ ମା ମାନେ ମିଶିକି। ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଜ୍ଞା।
ଧନ୍ୟବାଦ।